ରାଜଧାନୀର ରାଜରାସ୍ତାରେ ଗଡ଼ିବ କାହା ଗାଡ଼ି? ବାଇକ୍ରେ ହଳଦିଆ ନମ୍ବର ପ୍ଲେଟ୍ ଲଗାଇବାକୁ ହୋଇଛି ନିୟମ। କମର୍ସିଆଲ ସର୍ଭିସ ପାଇଁ ସବୁ ବାଇକ୍ରେ ହଳଦିଆ ପ୍ଲେଟ୍ ଲାଗିବା ଉଚିତ କି? ଡେଲିଭରି ସର୍ଭିସ ପାଇଁ କାହିଁକି ଲାଗୁ ହେବନି ହଳଦିଆ ପ୍ଲେଟ୍? ଗରିବ ଓ ବେରୋଜଗାରୀଙ୍କ ପେଟରେ ଲାତ। ଆରଟିଓ ନିୟମ ବଢାଇଲାଣି ଚିନ୍ତା। ଅନଲାଇନ ବାଇକ ଟାକ୍ସି ସେବା ଉପରେ କଟକଣା ଲଗାଇବା ପରେ ଏବେ ଶହ ଶହ ପିଲା ଏକାଠି ହୋଇଛନ୍ତି। ଏହାକୁ ବିରୋଧ କରିଛି ଅଲ ଓଡିଶା ଅନଲାଇନ ବାଇକ ସର୍ଭିସ ଆସୋସିଏସନ। କିଛିଦିନ ତଳେ ଭୁବନେଶ୍ୱର ଆରଟିଓ 1 ଏନେଇ ଶହୀଦନଗର ଥାନାରେ ଏତଲା ଦେବା ପରେ ମାମଲା ଘନେଇଛି। ବିଶେଷ କରି ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜଧାନୀକୁ ଆସୁଥିବା ବ୍ୟକ୍ତି ଏହି ବ୍ୟବସାୟ କରି କଷ୍ଟେମଷ୍ଟେ ଚଳିଯାଉଥିଲେ। ହେଲେ ଏମାନଙ୍କ ଉପରେ ଯେମିତି ସରକାର ଜୁଲମ ଲଗାଇଛନ୍ତି। ଏମାନେ ଚଳାଉଥିବା ଗାଡ଼ିର ନମ୍ବର ପ୍ଲେଟ୍କୁ ହଳଦିଆ ଅର୍ଥାତ୍ କମର୍ସିଆଲ କରିବାକୁ କୁହାଯାଉଛି। ଏପରି ହେଲେ ବାଇକ୍ ପିଛା ପ୍ରାୟ 3000 ଟଙ୍କା ଗଣିବାକୁ ପଡ଼ିବ।
ଆଜିକା ଡେଟ୍ରେ ବେକାରୀ ସମସ୍ୟା ଯେଉଁ ରେଟ୍ରେ ବଢ଼ିଛି, ଆଜିକା ଡେଟ୍ରେ ସମସ୍ତେ ପ୍ରାୟ ୱେଲ୍ କ୍ୱାଲିଫାଏଡ଼୍, କେହି ମାନେ ତଳେ ନାହାନ୍ତି। କିନ୍ତୁ 8 ଘଣ୍ଟା ଯଦି କାମ କରିକି ଜଣେ ରାପିଡ଼ୋ କି ଆମର ଓଲା ଉବେର କରିକିରି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 300ରୁ 400 ଟଙ୍କା ରୋଜଗାର କରିବା ବହୁତ କଷ୍ଟକର ହେଇଯାଉଛି। ତେଣୁ ଆ ଭିତରେ ଗୋଟେ ଆଜିକା ଦୁନିଆରେ ଗୋଟେ ପେଟ ପୋଷିବା ପାଇଁ ଗୋଟେ ଭଲ ମାଧ୍ୟମ ହେଲେ ବି ଆଜିକା ଡେଟ୍ରେ ଆମ ଉପରେ ମାନେ ଆରଟିଓ ମାନଙ୍କର ସବୁବେଳେ ମାନେ ଖରାପ ନଜର ରହୁଛି କି ତମେ ୟେଲୋ ପ୍ଲେଟ୍ ନମ୍ବର କରିକିରି କର। ଆମେ ଏଇ ଅନୁଗତ କରିବାକୁ ଚାହୁଁଛୁ, ଆମର ୟେଲୋ ପ୍ଲେଟ୍ ନମ୍ବର କରିବାଟା କିଛି ନାହିଁ, ଯେହେତୁ ଆମର ପିଲା ଏଠି ବହୁତ ଅଛନ୍ତି, ତେଣୁ ୟେଲୋ ପ୍ଲେଟ୍ କଲେ କ'ଣ ଆମକୁ 1000 ଟଙ୍କା ଭିତରେ କରିବାକୁ ଦିଆଯାଉ। ପଏଣ୍ଟ ୱାନ୍। ପଏଣ୍ଟ ଟୁ, ଆମର ଯେଉଁ କରୁଛନ୍ତି ୟେଲୋ ପ୍ଲେଟ୍ କହୁଛନ୍ତି, ଯଦି ଆମେ ୟେଲୋ ପ୍ଲେଟ୍ କରିବୁ ତାହେଲେ ସ୍ୱିଗି ଜୋମାଟୋ କି ଆପଣଙ୍କର ଯେଉଁମାନେ ଫୁଡ୍ ସର୍ଭିସ୍ କରୁଛନ୍ତି ତାଙ୍କ ପାଇଁ, ସେମାନେ ବି କମର୍ସିଆଲ ଯାଉଛନ୍ତି ନା, ତାଙ୍କ ପାଇଁ ବି କରାଯାଉ। ଯେଉଁମାନେ ଫ୍ଲିପକାର୍ଟ ଆମାଜନ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ, ଯଦି ଆମେ ଲୋକ ନେଇକି ଯଦି ଆମେ ବସ୍ ହେଇଗଲୁ ତାହେଲେ ସେମାନେ ଫ୍ଲିପକାର୍ଟ ଆମାଜନ ସେମାନେ ବି ନେଉଛନ୍ତି ପାର୍ସଲ ନା, ସେମାନେ ବି ଟ୍ରକ୍, ତ ସେମାନେ ତାଙ୍କ ପାଇଁ ରୁଲ୍ ହେବା ଦରକାର।
ଦେଖନ୍ତୁ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି କାମ କରୁଛନ୍ତି ଆଉ ବହୁତ ତାଙ୍କର ଆର୍ଥିକ ପ୍ରୋବ୍ଲେମ୍ ବହୁତ। ତ ତେଣୁ ସେସବୁକୁ ସାମ୍ନା କରିବା ପାଇଁ ପରେ ଯଦି ସେମାନେ ଟ୍ୟାକ୍ସ ଭରିବେ, ଟ୍ୟାକ୍ସ ଭରି ସାରିକି ୟେଲୋ ପ୍ଲେଟ୍ କରୁଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି କରିବା ପାଇଁ। କିନ୍ତୁ ଗୋଟେ ଜିନିଷ ରହିଲା କ'ଣ, ସେମାନଙ୍କୁ ସୁରକ୍ଷା ଦିଆଯିବା ଦରକାର। ସେ ଯେଉଁ ଜାଗାରେ କାମ କରୁଛନ୍ତି ତାଙ୍କୁ ସୁରକ୍ଷା ନାହିଁ ଆଜିକା ଡେଟ୍ରେ। କେଉଁ ଜାଗାରେ ଗଲେ କେଉଁଠି ଥ୍ରେଟ୍ ମିଳୁଛି କି ଆଉ ରହୁଛି ଅଲଗା ପ୍ରକାର ପ୍ରୋବ୍ଲେମ୍ ବି ରହୁଛି। ଇଭିନ୍ କଷ୍ଟମର ହଉ କି ଯାହା ବି ହଉ, ସବୁ ଜିନିଷ ସବୁ ଜାଗାରେ କିଛି ନା କିଛି ପ୍ରୋବ୍ଲେମ୍ ରହିଥାଉଛି, ସେମାନଙ୍କୁ ଫେସ୍ କରିବା ପାଇଁ ପଡୁଛି। ଏସବୁ ଜିନିଷର ବି ସମାଧାନ ଦରକାର।
ଅନଲାଇନ ବାଇକ୍ ସର୍ଭିସ ଯୋଗାଇ ଦେଉଥିବା ବାଇକରମାନେ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇଛନ୍ତି। ବାଇକ୍ ସର୍ଭିସରେ ସ୍ୱଳ୍ପ ଦରମା ପାଉଥିବା ବେଳେ କମର୍ସିଆଲ ରେଜିଷ୍ଟ୍ରେସନ ପାଇଁ ଅନେକ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ଅନେକ ଅଭାବୀ ପିଲା ପାର୍ଟ ଟାଇମ୍ ବାଇକ୍ ସର୍ଭିସ ଦେବା ପରେ ପାଠ ବି ପଢ଼ିଥାନ୍ତି। ହଳଦିଆ ନମ୍ବର ପ୍ଲେଟ୍ ହେଲେ ଏନେଇ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସେହିପରି ରେଜିଷ୍ଟ୍ରେସନ ଫି ଏବଂ ଲୋକ ଉଠାଇବା ସମସ୍ୟାକୁ ନେଇ ଦାବି ଉଠାଇଛି ସଂଘ। ଦାବି ପୂରଣ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଅନଲାଇନ ବାଇକ୍ ସର୍ଭିସ ଆସୋସିଏସନ।
ଆମର ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ପୁତ୍ର ଅଛନ୍ତି ଏବେ ନବୀନ ପଟ୍ଟନାୟକ। ମୁଁ ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଁ ତାଙ୍କୁ ଏତିକି ଅନୁରୋଧ କରିବି ଏଇ ଆପଣମାନଙ୍କ ମାଧ୍ୟମରେ, ଆମେ ଯେଉଁ ଗରିବ ପିଲାମାନେ ଲଢ଼ୁଛୁ ବା ପିଲାମାନେ ଯେଉଁ 300ରୁ 400 ଟଙ୍କା କରୁଛନ୍ତି, ଆଉ ଯଦି ସେ ସାର୍ ଟିକେ ଆମର ସ୍ଥାୟୀ ସମାଧାନ କରନ୍ତେ ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ବାଇକ୍ ଟାକ୍ସି ସେବା ପ୍ରଚଳନ ହେବା ପରେ ରାଜଧାନୀରେ ଅଟୋ ଚାଳକ କ୍ଷତି ସହୁଛନ୍ତି। ଫଳରେ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ମଧ୍ୟ ଏମାନଙ୍କ ବିରୋଧରେ ବାରମ୍ବାର ଫେରାଦ ହେବା ସହିତ ଆନ୍ଦୋଳନ କରୁଥିଲା। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।